ସମସ୍ତେ ଖୁସି ଯେ ଆଜି ଆମେ ଆମର ଯେଉଁ ଓଡ଼ିଆ ପୁଅ, ଆମର ଗର୍ବ ଗୌରବ ମୋହନ ଭାଇଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପାଇଛେ। ସମସ୍ତେ ଖୁସି। ମହିଳା ମୋର୍ଚ୍ଚା ତରଫରୁ, ଭୁବନେଶ୍ୱର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ସୁଭଦ୍ରା ଯୋଜନା ଯେଉଁ 50,000 କଥା ଆମର ଥିଲା, ତା ପାଇଁ ଯେଉଁ ବଜେଟ୍ ରଖାହେଇଛି, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ହିସାବରେ ତାକୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଗୋଟେ କଥା, ମହିଳା ସଶକ୍ତିକରଣର ଯେଉଁ ବଜେଟ୍ ଆମେ ବିଗତ ଦିନରେ ପାଉଥିଲୁ ସରକାରଠୁ, ବର୍ତ୍ତମାନ 3 ଗୁଣା ବଢ଼ିଛି, 18,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ଗୋଟେ କଥା, ଯେଉଁ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ବଦଳେଇଛନ୍ତି। ଆମେ ସବୁବେଳେ ଚାହୁଁଥିଲୁ କାହା ନାଁରେ ନ ହଉ ଏ ଜଗନ୍ନାଥ ମାଟି, ତେଣୁ ଆମ ମୁଖ୍ୟମନ୍ତ୍ରୀ ତାକୁ କରିଦେଇଛନ୍ତି ଯେ କ'ଣ ସେଇଟା ଦେଇଛନ୍ତି, ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ। ସେ କଥାକୁ ମଧ୍ୟ ସମସ୍ତେ ଆମେ ଧନ୍ୟବାଦ ଦେଉଛୁ।
80 ବର୍ଷରୁ ଅଧିକ ହେଇଛି ତମର ବା ତମର ବି କେତେ ଭତ୍ତା ପାଉଛ? 1000 ଟଙ୍କା। ଏବେ କେତେ ପାଇବ? ମୋହନ ସରକାର ଭତ୍ତା ବଢ଼େଇଲେ 3500 ଟଙ୍କା, ଯୋଉଟା 80 ବର୍ଷର ସେ ଆମର ମଉସା ସେଥିରେ ପାଇବେ ବୋଲି ଆସିଛନ୍ତି। ନୂଆ ସରକାର, ମୋହନ ସରକାର ଆପଣଙ୍କର ଦୁଃଖ ବୁଝିଛନ୍ତି। ଧନ୍ୟବାଦ।
ସେଇ ପୀଠର ଅଧିବାସୀ ହିସାବରେ ଆସିଛୁ। ଓଡ଼ିଶା ସରକାର ମୋହନ ଭାଇଙ୍କ ବା ମୋହନ ସରକାରଙ୍କ ଯେଉଁ ପ୍ରଥମ ବଜେଟ୍ ହେଇଛି, ଏକ ଐତିହାସିକ ବିଜୟ ବଜେଟ୍ ଏବଂ ଶିକ୍ଷାଠାରୁ ଆରମ୍ଭ କରି ମହିଳାମାନଙ୍କ ଠାରୁ ଆରମ୍ଭ କରି ଶିଶୁ ଏବଂ ରାସ୍ତାଘାଟ ଏକ ଐତିହାସିକ ବଜେଟ୍ ହେଇଛି। ଏଥିସହିତ ମାଙ୍କର ଶକ୍ତିକ୍ଷେତ୍ର ଯାହା ଘଟଗାଁ ପୀଠ, ପୂର୍ବ ସରକାର ଘୋଷଣା କରିଛନ୍ତି ସତ 50 କୋଟି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। କିନ୍ତୁ କେନ୍ଦୁଝର ଜିଲ୍ଲାକୁ ମୋହନ ସରକାର ବା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ କେନ୍ଦୁଝର ଗସ୍ତ କରିଥିଲେ ଗତ ମାସ ଏବଂ ମାଙ୍କ ଆଶୀର୍ବାଦ ନେବା ସମୟରେ ଆମେ ଘଟଗାଁ ଅଞ୍ଚଳବାସୀ ଦାବି କରିଥିଲୁ ଏବଂ ତତ୍କାଳ ସେଇଠି 50 କୋଟିର ଅନୁଦାନ ଘୋଷଣା କରିଥିଲେ ଏବଂ ଏଥିସହିତ କହିଥିଲେ ଏହାକୁ ରାଜ୍ୟ ସରକାର ନିଶ୍ଚିତ ଭାବେ କେନ୍ଦ୍ରକୁ ଲିଖିତ ଜଣାଇବେ, ଜାତୀୟ ସ୍ତରରେ କିପରି ମାଙ୍କ ପୀଠ ସ୍ଥାନ ପାଇବ ସେଥିପାଇଁ ମଧ୍ୟ ସରକାର ଚେଷ୍ଟା କରିବେ। ତେଣୁ ଏ ଖୁସି, ଏ ଗର୍ବ, ଗତକାଲି ବଜେଟ୍ ଯାହା ଐତିହାସିକ ବଜେଟ୍ ହେଇଛି, ମାଙ୍କ ପୀଠର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ, ମୋହନ ସରକାରଙ୍କ ତରଫରୁ 50 କୋଟି ଅନୁଦାନ ଯୋଗାଇଥିବାରୁ ଆମେ ଧନ୍ୟବାଦ ଦେବାକୁ ଆଜି ଅଞ୍ଚଳବାସୀ ଆସିଛୁ।